ଆମ୍ଭେମାନେ ଏହି ଚାପ୍ଟରରେ ବାକ୍ୟ ଏବଂ ବାକ୍ୟର ପ୍ରକାରଭେଦ ସମ୍ପର୍କରେ ବିଶଦ ବିସ୍ତୃତ ଆଲୋଚନା କରିବା, ବୁଝି ବୁଝାଇବା। ଆମ୍ଭେମାନେ ଜାଣିଛେ, sentences are of three types according to their structure: simple sentence, compound sentence, complex sentence. ଆସ, ପ୍ରଥମେ ସିମ୍ପଲ୍ ସେଣ୍ଟେନ୍ସ କ'ଣ ଏବଂ ଏହା କେତେ ପ୍ରକାର ଜାଣିବା। The cook is singing. କୋଇଲି ଗୀତ ଗାଉଛି। The cook is singing ଏକ କ୍ଲଜ୍। ଏକ ସବଜେକ୍ଟ ଏବଂ ଏକ ଭର୍ବ ଥିବା ଏକ ବାକ୍ୟ ବା ବାକ୍ୟାଂଶକୁ କ୍ଲଜ୍ କୁହାଯାଏ। କ୍ଲଜ୍ଟି ଏକ ବାକ୍ୟ କିମ୍ବା ବାକ୍ୟର ଏକ ଅଂଶ ବିଶେଷ ହୋଇଥାଏ। The cook is singing ଏକ ବାକ୍ୟ, ଏ କମ୍ପ୍ଲିଟ୍ ସେଣ୍ଟେନ୍ସ, ଯାହାକୁ ଆମେ ଡିକ୍ଲାରେଟିଭ୍ ବା ଆସର୍ଟିଭ୍ ସେଣ୍ଟେନ୍ସ କହିଥାଉ। ଏହି ବାକ୍ୟରେ ଥିବା ସବଜେକ୍ଟଟି ହେଉଛି ଦ କୁକ। ଭର୍ବ ହେଉଛି is singing, ଯାହା ପ୍ରେଡ଼ିକେଟ୍ ପାର୍ଟରେ ଅଛି। Is ହେଉଛି ଫାଇନାଇଟ୍ ଭର୍ବ, ଭର୍ବ ଫ୍ରେଜର ପ୍ରଥମ ଭର୍ବ, ଯେଉଁଠି ପ୍ରେଜେଣ୍ଟ କିମ୍ବା ପାଷ୍ଟ ଟେନ୍ସକୁ ସୂଚାଏ। ଅର୍ଥାତ୍ ଭର୍ବ ଫ୍ରେଜର ପ୍ରଥମ ଭର୍ବ, ଯେଉଁ ଭର୍ବଟି ପ୍ରେଜେଣ୍ଟ କିମ୍ବା ପାଷ୍ଟ ଟେନ୍ସକୁ ସୂଚାଏ, ସେହି ଭର୍ବକୁ ଫାଇନାଇଟ୍ ଭର୍ବ କୁହାଯାଏ। Is the cook singing in that tree? ସେହି ଗଛରେ କୋଇଲି ଗୀତ ଗାଉଛି କି? ଏହି ବାକ୍ୟରେ ଦ କୁକ ହେଉଛି ସବଜେକ୍ଟ, is singing ହେଉଛି ଭର୍ବ ଇନ୍ ପ୍ରେଡ଼ିକେଟ୍ ପାର୍ଟ। ବାକ୍ୟର ଶେଷରେ କୋଶ୍ଚିନ୍ ମାର୍କ ଥିବା ଏହି ବାକ୍ୟଟି ହେଉଛି ଇଣ୍ଟରଗେଟିଭ୍ ସେଣ୍ଟେନ୍ସ, ପ୍ରଶ୍ନସୂଚକ ବାକ୍ୟ। Listen to the cook's song. କୋଇଲିର ଗୀତ ଶୁଣ। ବାକ୍ୟର ଆରମ୍ଭରେ ଭର୍ବ ଥିବା ଏହି ବାକ୍ୟଟି ହେଉଛି ଇମ୍ପାରେଟିଭ୍ ସେଣ୍ଟେନ୍ସ। ବାକ୍ୟର ଭର୍ବ ହେଉଛି ଲିସିନ୍, ସବଜେକ୍ଟ you ଉହ୍ୟ ରହିଛି। How beautifully the cook sings. ଓହ, କି ସୁନ୍ଦର ଭାବରେ କୋଇଲି ଗୀତ ଗାଏ। ଏହି ବାକ୍ୟର ଶେଷରେ ଏକ୍ସକ୍ଲାମେଟରୀ ମାର୍କ, ବିସ୍ମୟ ସୂଚକ ଚିହ୍ନ ରହିଛି। ଏଣୁ ଏହା ଏକ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ। ଆମ୍ଭେମାନେ ଏହି ଚାରୋଟି ବାକ୍ୟକୁ ଅନୁଧ୍ୟାନ କଲେ ଜାଣିପାରିବା ଯେ ପ୍ରତ୍ୟେକ ବାକ୍ୟରେ ଏକ ସବଜେକ୍ଟ ଓ ଏକ ଫାଇନାଇଟ୍ ଭର୍ବ ଅଛି। ଏଣୁ ଏକ ଏକ କ୍ଲଜ୍ ଥିବା ଏହି ପ୍ରତ୍ୟେକ ବାକ୍ୟ ହେଉଛି ଏକ ଏକ ସିମ୍ପଲ୍ ସେଣ୍ଟେନ୍ସ। ଅର୍ଥାତ୍ ସିମ୍ପଲ୍ ସେଣ୍ଟେନ୍ସରେ ଗୋଟିଏ କ୍ଲଜ୍ ରହିଥାଏ, ଯେଉଁଥିରେ ଗୋଟିଏ ସବଜେକ୍ଟ ଓ ଗୋଟିଏ ଫାଇନାଇଟ୍ ଭର୍ବ ରହିଛି। ଏକ ସବଜେକ୍ଟ ଓ ଏକ ଫାଇନାଇଟ୍ ଭର୍ବ ଥିବା ଏକ କ୍ଲଜ୍ ବିଶିଷ୍ଟ ବାକ୍ୟ ହିଁ ସିମ୍ପଲ୍ ସେଣ୍ଟେନ୍ସ, ସରଳ ବାକ୍ୟ। ଆସ, ତୁମ ବହିର ଆକ୍ଟିଭିଟି 1ରେ ଥିବା ବାକ୍ୟଗୁଡ଼ିକରୁ ଫାଇନାଇଟ୍ ଭର୍ବଟିକୁ ଉଠାଇବା, ଚିହ୍ନଟ କରିବା। ପରେ ଉପରୋକ୍ତ ଚାରୋଟି ସିମ୍ପଲ୍ ସେଣ୍ଟେନ୍ସ ଉପରେ ଆଲୋଚନା ଜାରି ରଖିବା। Pick out the finite verbs in the following sentences. Nilima has a good memory. ନୀଳିମାର ଭଲ ସ୍ମୃତିଶକ୍ତି ଅଛି। ସେ ଭଲ ମନେ ରଖିପାରେ। ଏହି ବାକ୍ୟରେ ସବଜେକ୍ଟ ହେଉଛି ନୀଳିମା। ହାଜ୍ ଏ ଗୁଡ୍ ମେମୋରି ହେଉଛି ପ୍ରେଡ଼ିକେଟ୍ ପାର୍ଟ, ଯେଉଁଥିରେ ହାଜ୍ ହେଉଛି ଏକମାତ୍ର ଭର୍ବ, ଯାହା ପ୍ରେଜେଣ୍ଟ ଟେନ୍ସରେ ଅଛି। ଏଣୁ has finite verb. He shall not enter the house. ସେ ଘରେ ପ୍ରବେଶ କରିବ ନାହିଁ। ହି ହେଉଛି subject, shall not enter the house ହେଉଛି predicate part, shall not enter ହେଉଛି ଭର୍ବ ଫ୍ରେଜ୍। ଏହି ଭର୍ବ ଫ୍ରେଜ୍ର ପ୍ରଥମ ମୋଡାଲ ଅକ୍ସିଲାରୀ ଭର୍ବ ସାଲ୍ ହେଉଛି ଫାଇନାଇଟ୍ ଭର୍ବ। ଭର୍ବ ଫ୍ରେଜ୍ର ପ୍ରଥମ ଭର୍ବ ହିଁ ଫାଇନାଇଟ୍ ଭର୍ବ, ଯାହା ବାକ୍ୟର ଟେନ୍ସ ପ୍ରେଜେଣ୍ଟ କିମ୍ବା ପାଷ୍ଟକୁ ଦର୍ଶାଇଥାଏ। ଏଠାରେ ସାଲ୍ ପ୍ରେଜେଣ୍ଟ ଟେନ୍ସରେ ଅଛି। Should ହେଉଛି ପାଷ୍ଟ ଟେନ୍ସ। ଆମେ ଜାଣିଛେ, ଭର୍ବର ପ୍ରେଜେଣ୍ଟ ଏବଂ ପାଷ୍ଟ ଦୁଇଟି ଟେନ୍ସ ଥିବାବେଳେ ଟାଇମ୍ ପ୍ରେଜେଣ୍ଟ, ପାଷ୍ଟ ଏବଂ ଫ୍ୟୁଚର ହୋଇଥାଏ। We have not yet received the money. ଆମ୍ଭେମାନେ ତଥାପି ପଇସା ପାଇନାହୁଁ। We ହେଉଛି subject, have not received verb ଫ୍ରେଜ୍ରେ have ହେଉଛି finite verb. He has been studying to pass the examination. ପରୀକ୍ଷାରେ ପାସ୍ କରିବାକୁ ସେ ପଢ଼ା ଜାରି ରଖିଛି। ହି ହେଉଛି subject, has been studying verb ଫ୍ରେଜ୍ରେ has ହେଉଛି ପ୍ରଥମ ଭର୍ବ, ଫାଇନାଇଟ୍ ଭର୍ବ, ଯାହା ପ୍ରେଜେଣ୍ଟ ଟେନ୍ସରେ ଅଛି। Ramesh works in a bank. Ramesh ବ୍ୟାଙ୍କରେ କାମ କରେ ବା ରମେଶ ବ୍ୟାଙ୍କରେ ଚାକିରି କରିଛି। ଏହି ବାକ୍ୟରେ ରମେଶ ହେଉଛି subject, works in a bank predicate part, works ହେଉଛି ଫାଇନାଇଟ୍ ଭର୍ବ, ଯାହା ପ୍ରେଜେଣ୍ଟ ଟେନ୍ସରେ ଅଛି। We must obey the rules of the road. ଆମ୍ଭେମାନେ ରାସ୍ତାର ନିୟମ ମାନିବା ବିଧେୟ, ମାନିବା ଉଚିତ। We subject, must obey the rules of the road predicate ପାର୍ଟର verb ଫ୍ରେଜ୍ଟି ହେଉଛି ମଷ୍ଟ ଓବେ। ମଷ୍ଟ ହେଉଛି ଫାଇନାଇଟ୍ ଭର୍ବ, ଯାହା ପ୍ରେଜେଣ୍ଟ ଟେନ୍ସରେ ଅଛି।
That's all of today. Jay Bharat, Vande Utkal Janani.
ଡେସ୍କ୍ରିପସନ୍ ବକ୍ସ ଲିଙ୍କର ସାହାଯ୍ୟ ନେଇ ଚ୍ୟାନେଲର ଅନ୍ୟ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ, ମଜା ନିଅନ୍ତୁ, ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। Wish you all the best.